ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ଗ୍ରାମରେ ବହୁତ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂଜା ମଣ୍ଡପ ପାଖରେ ପ୍ରତିଦିନ ନାମ ସଂକୀର୍ତ୍ତନ କରାଯାଉଥିଲା। ହାତୀ ଝୁଲଇରେ ହାତୀ ଝୁଲଇରେ ସଂକୀର୍ତ୍ତନ ପଦ ସାଙ୍ଗକୁ ଅତି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଥିଲେ ଏହି ମହିଳାମାନେ। ମହିଳାମାନଙ୍କ ପ୍ରଦର୍ଶନକୁ ଥରେ ଦେଖିଲେ ଆଖି ଲାଖି ହୋଇଯିବ, ଯାହାକୁ ଦେଖି ଦର୍ଶକମାନେ ମହିଳାମାନଙ୍କୁ ବହୁତ ପସନ୍ଦ କରିବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ଆମ ଓଡ଼ିଶାର ପର୍ବପର୍ବାଣୀ, ଯାନିଯାତ୍ରା, ପୂଜାର୍ଚ୍ଚନା ଆଦି ସବୁଠାରୁ ନିଆରା। ଆମ ଓଡ଼ିଆମାନେ ସବୁ ପର୍ବପର୍ବାଣୀକୁ ଖୁବ୍ ମାନିଥାନ୍ତି। ଆମ ସମାଜରେ ପ୍ରାୟ ସମୟରେ ଭଗବାନଙ୍କ ନାମ ସଂକୀର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଏହି ସଂକୀର୍ତ୍ତନ ଗାନ କରିବାକୁ ଅଞ୍ଚଳର କିଛି ବିଶେଷ ପ୍ରତିଭାମାନେ ରହିଥାନ୍ତି, ଯେଉଁମାନେ ଆସି ଭଗବାନଙ୍କ ନାମ ସଂକୀର୍ତ୍ତନ କରିଥାନ୍ତି। ବର୍ତ୍ତମାନ ସମୟରେ କିଛି ମହିଳାମାନେ ନାମ ସଂକୀର୍ତ୍ତନ କରୁଥିବାର ଦେଖିବାକୁ ମିଳୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଏ ଆଧୁନିକ ଦୁନିଆରେ ଯୁବପିଢ଼ିମାନେ ଭଗବାନଙ୍କ ନାମ ସଂକୀର୍ତ୍ତନ ଛାଡ଼ି ଆଧୁନିକ ନୃତ୍ୟ ଗୀତ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଏହି କ୍ଷେତ୍ରରେ ମହିଳା କୀର୍ତ୍ତନ ଗ୍ରୁପର ଏପରି ପରିବେଷଣକୁ ଖୁବ୍ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଡୁଡନୋ ଟିଭି।
ମନ୍ଦିରେ ଫୁଲ ବରଷିଲା, କାହ୍ନୁ ଯେବେ ଜନମ ହେଲା, ନନ୍ଦ ଘରେ ଫୁଲ ବରଷିଲା, କାହ୍ନୁ ଯେବେ ଜନମ ହେଲା, ନନ୍ଦ ମନ୍ଦିରେ ଫୁଲ ବରଷିଲା, କାହ୍ନୁ ଯେବେ ଜନମ ହେଲା, ନନ୍ଦ ମନ୍ଦିରେ ଫୁଲ ବରଷିଲା। ସ୍ୱର୍ଗ ବ୍ରଜବାରୀ ନାଚେ ଢଳି ଢଳି, ସ୍ୱର୍ଗ ବ୍ରଜବାରୀ ନାଚେ ଧରି ଧରି, ସ୍ୱର୍ଗ ବ୍ରଜବାରୀ ନାଚେ ଢଳି ଢଳି, ସ୍ୱର୍ଗ ବ୍ରଜବାରୀ ନାଚେ ଧରି ଧରି, କାହ୍ନୁ ବୋଲିଲା, ନନ୍ଦ ମନ୍ଦିରେ ଫୁଲ ବରଷିଲା, କାହ୍ନୁ ଯେବେ ଜନମ ହେଲା, ନନ୍ଦ ମନ୍ଦିରେ ଫୁଲ ବରଷିଲା, କାହ୍ନୁ ଯେବେ ଜନମ ହେଲା, ନନ୍ଦ ମନ୍ଦିରେ ଫୁଲ ବରଷିଲା। ହାତୀ ଝୁଲାଇରେ, ହାତୀ ଝୁଲାଇରେ, ଦିଶଇ କେଡ଼େ ସୁନ୍ଦର, ହାତୀ ଝୁଲାଇରେ, ହାତୀ ଝୁଲାଇରେ, ଦିଶଇ